ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ଦୁଷ୍ମନ୍ତ ବାବୁଙ୍କ ଘର କୋଉଠି? ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ପାଖରେ କିଏ? ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ସେଥିପାଇଁ ସେ ଭଟ୍ଟାରିକା ବୁଲିଯିବା ପାଇଁ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଦୁଷ୍ମନ୍ତ ବାବୁ କାହା ସହିତ? ନାତି ନାତୁଣୀଙ୍କ ସହିତ ବାହାରିଲେ। ଜିନିଷ ପତ୍ର ସଜାଡ଼ିଲେ। ଜିନିଷ ପତ୍ର ବି ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ। ଜେଜେଙ୍କର କ'ଣ ନେଲେ? ଗ୍ରନ୍ଥ ନେବାକୁ ସେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। କାନ୍ଥ ଘଣ୍ଟାରେ କେତେଟା ବାଜିଲା? ଠିକ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ଠିକ ସମୟରେ ଗାଡ଼ି ଆସିକିରି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସଭିଏଁ କୁଆଡ଼େ ବସିଲେ? ସାନ ପିଲାମାନେ ଜେଜେଙ୍କ ପାଖରେ ବସିବା ଜିଦ୍ କଲେ। ସାନ ପିଲାମାନେ ଜିଦ୍ କଲେ ଯେ ଆମେ କାହା ପାଖରେ ବସୁ? ଜେଜେଙ୍କ ପାଖରେ ବସିବୁ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଜେଜେ କଣ କହିଲେ? ପାଟିତୁଣ୍ଡ କିଏ କରନା, ମୋ ପାଖରେ ଶାନ୍ତିରେ ବସ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଗାଡ଼ି କଣ ହେଲା? ଧୀରେ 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 ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କଣ? ଜେଜେ କଣ ପିଲାଙ୍କୁ ପଚାରିଲେ, ତମେ ସବୁ ଖାଇବ କଣ? ନାତୁଣୀ କହିଲା, ଜେଜେ ବାହାର ଜିନିଷ ଖାଇବା ନାହିଁ। କଣ କହିଲା ଜେଜେ? ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। କଣ ଆଣିଛୁ ଆମେ? ପାଟିତୁଣ୍ଡ ନ କରି ଶାନ୍ତିରେ ବସିବ ଜେଜେ କହିଲେ। ଗାଡ଼ି ଧୀରେ ଧୀରେ ଗାଁ ଦାଣ୍ଡରେ ଗଲା। ଜେଜେ ପିଲା ପଚାରିଲେ, ତମେ ସବୁ କଣ ଖାଇବା ଆଣିଛ? ନାତୁଣୀ କହିଲେ, ଜେଜେ ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ। ଜେଜେ କହିଲେ, ହଁ ହଁ, ଫଳ ଖାଅ। କଣ ଖାଅ? ଦେହ ଭଲ ରହିବ। କଣ ରହିବ? ବାହାର ଜିନିଷ ଖାଇଲେ ଦେହ ଖରାପ ହବ। ବାହାର ଜିନିଷ ଖାଇଲେ ଦେହ ଖରାପ ହବ। ବାହାର ଜିନିଷ ଖାଇଲେ କଣ ହବ? ଜେଜେ ପୁଣି କହିଲେ, ଯଦି ଦରକାର ହବ ବାହାରୁ ତଟକା ତଟକା ଖାଦ୍ୟ ଖାଇବ। ଯଦି ଦରକାର ହବ ବାହାରୁ କଣ କରିବ? ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। କିନ୍ତୁ ଖାଇଲେ ଝାଡ଼ା ବାନ୍ତି ପେଟ ଗୋଳମାଳ ହୋଇପାରେ। ଯଦି ଖାଇବ କଣ ହବ? ଝାଡ଼ା ବାନ୍ତି ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ, ତେବେ ନ ଖାଇଲେ କଣ ହବ? ଆମେ ଯଦି ଖାଦ୍ୟ ନ ଖାଇଲେ କଣ ହବ? ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ। ଜେଜେ ଚଟାପଟ କହିଲେ, ଯଦି ଆମକୁ ନ ଖାଇଲେ କଣ ହବ? ଭୋକ ହବ, ହାଲିଆ ଲାଗିବ, ଆଉ ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ବି ଭଲ ଲାଗିବନି, କାମ କରିବା ବି ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ, ଦୁର୍ବଳ ବି ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି। ଜେଜେ କଣ କହିଲେ? ଘରକୁ ଗଲେ ମୁଁ ଗପ କହିବି। ଏବେ ପଦ୍ୟାନ୍ତ କର। ପଦ୍ୟାନ୍ତ କର ମାନେ ଗୀତ ହେଲା, ଗୀତ ପଦ୍ୟାନ୍ତ। ପିଲାମାନେ ପଦ୍ୟାନ୍ତ କଲେ, ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଥଟ୍ଟା ତାମସା ଭିତରେ ଗାଡ଼ି ଯାଇକିରି ଭଟ୍ଟାରିକାରେ ପହଞ୍ଚିଗଲା। ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ଭଟ୍ଟାରିକା ଠାକୁରାଣୀ ମନ୍ଦିର ଅଛି। ଗାଡ଼ିରେ କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? କାରଣ ଗାଁ ଦାଣ୍ଡରେ ପିଲାମାନେ ଖେଳୁଥିଲେ, ତେଣୁ ଗାଡ଼ିଟି ମନ୍ଥର ଗତିରେ ଯାଉଥିବ। କ ଖ।
ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି?
ଦକ୍ଷିଣ ତଳଟା ଦେଖୁନ, କୋଉ ମହାସାଗର ଅଛି? ହଁ। କଣ ହେଇଛି? ଚାରିପଟେ ପକେଇଲେ ହବ, କଥା ହଉନ ଆହୁରି ହବ।
ଦୀପं ज्योति जनार्दन ଦୀପं ज्योति ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ज्योति ପରಂ ବ୍ରହ୍ମା ଦୀପं ज्योति ଜନାର୍ଦନ ଦୀପं ज्योति ହରତେ ପାପं ସନ୍ଧ୍ୟା ଦୀପं ନମସ୍ତୁତେ। ଦୀପं ज्योति ପରಂ ବ୍ରହ୍ମା ଦୀପं ज्योति ଜନାର୍ଦନ ଦୀପं ज्योति ହରତେ ପାପं।